ସାର୍, କନକ ନ୍ୟୁଜ୍ ଆଉ ସ୍ୱାସ୍ଥ୍ୟ ସମ୍ବାଦର ଯେଉଁ ଜଏଣ୍ଟ ଇନିସିଏଟିଭ୍ ଏଇଟା ଅଛି, ଦ ହେଲ୍ଥ କନକ୍ଲେଭ୍, ସେଇଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଭଲ ଇନିସିଏଟିଭ୍। ହେଲ୍ଥ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଅଛନ୍ତି, ଏଇ ଯେଉଁ ଇନିସିଏଟିଭ୍ ଯୋଗୁଁ ସେମାନେ ଏନକରେଜ୍ ହୁଅନ୍ତି। ତ ଏଇଟା ଭଲ ଲାଗୁଛି ଆସିକି ଏଠି ଆଟେଣ୍ଡ କରିକି।
ଆପଣଙ୍କୁ ଲାଗୁଛି ଏଇଟା ହେଲ୍ଥ କେୟାର ସେକ୍ଟରରେ ଗୋଟେ ଅପରଚ୍ୟୁନିଟି କିଛି କ୍ରିଏଟ୍ କରିବ ବୋଲି?
ୟେସ୍, ଏଇ ଯେଉଁ ହେଲ୍ଥ କନକ୍ଲେଭ୍ସ ଯାକ ଯାହା ହେଉଛି ବର୍ତ୍ତମାନ, ଯୋଗୁଁ ଗୋଟେ ଆୱାରନେସ୍ ବି କ୍ରିଏଟ୍ ହେବ। ତ ଏଇପରି ଇଭେଣ୍ଟ ନିହାତି ଦରକାର ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ।
ୟଙ୍ଗଷ୍ଟର୍ସ ମାନଙ୍କୁ ଏଇଟା କେମିତି ଏନକରେଜ୍ କରିବ ହେଲ୍ଥ କେୟାର ସେକ୍ଟରରେ ଆହୁରି ନିଜେ ଇଣ୍ଡଲ୍ଜ ହେବା ପାଇଁ?
ମୋତେ ହେଲ୍ଥ କେୟାର ସେକ୍ଟର ଗୋଟେ ଗ୍ରୋଇଂ ସେକ୍ଟର। ଏଥିରେ ଆପଣ ପ୍ୟାରାମେଡ଼ିକାଲଠୁ ଆରମ୍ଭ କରିକି ଟିଲ୍ MBBS ଯାଏଁ ଗୁଡ଼ାଏ ଅପରଚ୍ୟୁନିଟି ଅଛି। ଆଉ ଜେନେରାଲ ପ୍ରୋସେସ୍ରେ ହେଲ୍ଥ କେୟାର ନିହାତି ଦରକାର। ଯେମିତି ଆଜିକାଲି ଡିଜିଟାଲ ପ୍ରୋସେସ୍ ଡେଭଲପ୍ ହେଲାଣି, ରୋଗ ଆସିଲାଣି, ତ ଆମକୁ ଇନିସିଏଟିଭ୍ ନେଇକି ଗୁଡ଼ାଏ ଇନୋଭେଟିଭ୍ ଜିନିଷ କରିକି ଆମର ସର୍ଭିସେସ୍ ଯାକ ଲୋକଙ୍କ ପାଖକୁ ପହଞ୍ଚାଇବା ନିହାତି ଦରକାର।
ସାର୍, ଆପଣଙ୍କୁ ଲାଗୁଛି ଓଡ଼ିଶାରେ କେଉଁ କେଉଁ ମାନେ ଫିଲ୍ଡ ଏବେ ଯାଏଁ ବି ୱିକ୍ ଅଛି ଆଉ ଫ୍ୟୁଚରରେ ସେଇଟା ଆଡ଼ଭାନ୍ସମେଣ୍ଟ ଟ୍ରିଟମେଣ୍ଟସ୍ ଆସିପାରିବ?
ଏସ୍ପେସିଆଲି ଟାୟାର 2, ଟାୟାର 3 ଯେତିକି ସିଟିଜ୍ ଅଛି, ଭିଲେଜେସ୍ ଅଛି, ସେଇଠି ବର୍ତ୍ତମାନ ଯାଏଁ ଆମର ହେଲ୍ଥ ସେକ୍ଟର ପହଞ୍ଚି ପାରିନାହିଁ। ଇଭେନ୍ ମୁଁ ଏଇ ମାଧ୍ୟମରୁ ରିକ୍ୱେଷ୍ଟ କରିବି, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ବି ଅଛନ୍ତି, କିଛି କ୍ୱଚିତ ହସ୍ପିଟାଲ ହିଁ ବର୍ତ୍ତମାନ ଟାୟାର 2, ଟାୟାର 3 ସିଟିରେ ବର୍ତ୍ତମାନ ହସ୍ପିଟାଲ ଷ୍ଟାର୍ଟ କରିଛନ୍ତି। ସମସ୍ତେ ଆମେ ଯଦି ଇନିସିଏଟିଭ୍ ନେବା, ଯେଉଁ ଜେନେରାଲ ପବ୍ଲିକ୍ ସେଠି ଅସୁବିଧାରେ ଅଛନ୍ତି, ସେଇଟା ଏଇ ଟାୟାର 2, ଟାୟାର 3 ସିଟିରେ ହସ୍ପିଟାଲ କରିବା ଯୋଗୁଁ ଫୁଲଫିଲ୍ ହେବ।